ନୂଆ ଷ୍ଟ୍ରେନ୍ ସହ ପୁଣି କରୋନା ସଂକ୍ରମଣ ବଢୁଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ସତର୍କତା। କରୋନାର ଏହି ନୂଆ ଷ୍ଟ୍ରେନ୍ ପୂର୍ବ ଅପେକ୍ଷା ଅଧିକ ମାରାତ୍ମକ। ଏଣୁ ଅଧିକ ସତର୍କ ରହିବା ସହ ସଚେତନ ହେବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ନୂଆ ଷ୍ଟ୍ରେନ୍ ଯୋଗୁଁ ମଣିଷଠାରେ ଭିନ୍ନ ଭିନ୍ନ ଲକ୍ଷଣ ଦେଖାଦେଉଛି। ସେଗୁଡ଼ିକ ହେଲା ଦେହ ହାତ ଅବଶ ଲାଗିବା, ଭୋକ ନ ହେବା, ମୁଣ୍ଡବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଳାବିନ୍ଧା ହେବା, ତରଳ ଝାଡ଼ା ଦିନକୁ 4ରୁ 5 ଥର ହେବା, ଗଳା ଦରଜ, ନାକ ଚୁଣ୍ଟି ହେବା, ଚର୍ମ ରୋଗ ନୂଆ କରି ଦେଖାଦେବା ଏବଂ ଚର୍ମ କୁଣ୍ଡାଇ ହୋଇ ଲାଲ କିମ୍ବା ନୀଳ ପଡ଼ିବା। ବଡ଼ କଥା ହେଉଛି, ନୂଆ ଷ୍ଟ୍ରେନ୍ର ଭୂତାଣୁ ଅଧିକ ସଂକ୍ରାମକ ଓ ଶୁଖିଲା ବସ୍ତୁ ଉପରେ ପ୍ରାୟ 8 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିପାରୁଛି। ପୂର୍ବ ଅପେକ୍ଷା ଏହା ଅଧିକ ସହଜରେ ଦେହରେ ପ୍ରବେଶ କରିପାରୁଛି। ବର୍ଷେ ଧରି ଲକଡାଉନ ସଟଡାଉନରେ ରହି ସ୍ୱାଭାବିକ ଅବସ୍ଥାକୁ ଫେରୁଥିବା ବେଳେ ନୂଆ ଷ୍ଟ୍ରେନ୍ ବଡ଼ ବିପଦ ଆଣିଦେଇଛି। ଏଣୁ ପୂର୍ବ ଭଳି ଲକଡାଉନ ସଟଡାଉନ ପରିସ୍ଥିତି ଯେପରି ନ ଆସିବ, ସେଥିଲାଗି ସମସ୍ତେ ସତର୍କ ରହିବା ଜରୁରୀ ବୋଲି କୁହାଯାଇଛି। ଏଥିରୁ ରକ୍ଷା ପାଇବା ପାଇଁ ନିର୍ଦ୍ଧାରିତ ସାରଣୀରେ କରୋନା ଟିକା ନେବାକୁ ପରାମର୍ଶ ଦିଆଯାଇଛି। ଜନସମାଗମଠାରୁ ଯଥାସମ୍ଭବ ଦୂରେଇ ରହିବାକୁ ହେବ। ସ୍କୁଲ, କଲେଜ, ମନ୍ଦିର ଓ ବଜାରରେ କୋଭିଡ ନିୟମ ଯେପରି ଭଙ୍ଗ ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ ହେବ। ବାହାର ରାଜ୍ୟରୁ ଫେରିବା ବ୍ୟକ୍ତି ନିଜକୁ 7 ଦିନ ପୃଥକବାସରେ ରଖିବାକୁ ପରାମର୍ଶ ଦିଆଯାଇଛି। ସନ୍ଦିଗ୍ଧ ବ୍ୟକ୍ତି ତୁରନ୍ତ କୋଭିଡ ପରୀକ୍ଷା କରାଇବାକୁ ହେବ। ଡକ୍ଟର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ମିଶ୍ର, ଇଏ ନୂଆ ଷ୍ଟ୍ରେନ୍ ଏବେ ଚିନ୍ତା ବଢ଼ାଇଛି ଏବଂ ଆମେ ଟିକେ ଆପଣଙ୍କଠାରୁ ଏ ନୂଆ ଷ୍ଟ୍ରେନ୍ ବିଷୟରେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଆମେ ସଚେତନ ରହିବା, କିଭଳି ସଜାଗ ରହିବା, ଯେମିତିକି ପୁଣି ଥରେ କରୋନା ସଂକ୍ରମଣ ଆମକୁ ଆକ୍ରାନ୍ତ ନ କରିବ।
ବହୁତ ଧନ୍ୟବାଦ। ଆମେ ଏଇ ଯୋଉ ନୂଆ ଷ୍ଟ୍ରେନ୍ କଥା ଶୁଣୁଛେ, ଏଇ ନୂଆ ଷ୍ଟ୍ରେନ୍ ର କିଛିଟା ବିଶେଷତ୍ୱ ଅଛି, କିନ୍ତୁ ଯାହା ଆଗରୁ ଆମେ ଯୋଉ ଭୂତାଣୁ ପାଉଥିଲେ ତାର ସବୁ ଯାହା ଯାହା ଲକ୍ଷଣ ବା ଯାହା ଯାହା ତାର ଥିଲା, ମାନେ କହିବି ଯେ ଯାହା ଯାହା କରୁଥିଲା ସେଇଆ ହିଁ କରୁଛି। କିନ୍ତୁ ଏଇ ଜୀବାଣୁର ପ୍ରଥମ ଜିନିଷ ହେଲା ଯେ ୟାର ସଂକ୍ରମଣ ଶକ୍ତିଟା ବହୁତ ଅଧିକା, ମାନେ ଇଭେନ ମାନେ ଆଉ 70% ଅଧିକା ସେମାନେ ମାଡ଼ିଯିବେ, ବହୁତ ଜଲ୍ଦି ବହୁତ ଜଣଙ୍କୁ ଏଇଟା ବ୍ୟାପିଯିବ। ଆଉ ତା ଛଡା ବର୍ତ୍ତମାନ ଦେଖାଯାଉଛି ଯେ ଏ ନୂଆ ଯୋଉ ଭୂତାଣୁ ଆପଣ ଏଇଖିଣା କହୁଥିଲେ ଯେ ସବୁ ନୂଆ ନୂଆ ଦଉଛି, ମାନେ ଆମକୁ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ନୂଆ ନୁହେଁ, ସେଟା ଥିଲା ଯୋଉଟାକୁ ଆମେ ଆମ ଗୋଚରକୁ ଆସିନଥିଲା। ଯେମିତି ଦେହ ବଥା ଲାଗିବା ବା ହେଡେକ୍ ହବା ବା ବାନ୍ତି ଲାଗିବା ବା ଲସ୍ ଅଫ ଆପିଟାଇଟ୍ ହବା ବା ଜେନେରାଲ ୱିକନେସ୍ ଲାଗିବା, ନିସ୍ତେଜ ଲାଗିବା, ସ୍କିନ୍ ଚମଡ଼ା କୁଣ୍ଡେଇ ହବା, ଆମେ ଦେଖିଛୁ ବହୁତ ସାରା ଆଗରୁ ବି ଆମେ କେସ୍ ଦେଖିଲୁଣି ସେମିତି, ମାନେ ଖାଲି କୁଣ୍ଡେଇ ହବା ହେଇକି ଆସିଛନ୍ତି, ଦେଖିଲା ବେଳକୁ ତାଙ୍କର ହେଇଛି। ଆମେ 4 ମାସ 5 ମାସ ଆଗରୁ ବି ଦେଖିଛୁ ସେମିତି କେସ୍, ଯୋଉଟା କି ଆମ ଗୋଚରକୁ ଏତେଟା ଆସିନଥିଲା, କିନ୍ତୁ ଏଗୁଡା ସବୁ ପରେ ଦେଖିଲା ବେଳକୁ ଆମେ ଜାଣୁଛୁ ଯେ ଏଇ ଯୋଉ ସବୁ ଲକ୍ଷଣ ଗୁଡାକ ବି ରହିବ। ଆଉ ଆମେ ଯୋଉ ଭାବୁଥିଲେ ଯେ ଯୋଉ ଫୋମାଇଟ୍ ଆମର ରହିଲା, ସେ ଫୋମାଇଟଟା ଜଲ୍ଦି ଚାଲିଯିବ, ଆମକୁ ବିଶେଷ କ୍ଷତି କରିବନି। ବର୍ତ୍ତମାନ ଯାହା ଅନୁଧ୍ୟାନ କରୁଛନ୍ତି ଯେ ଯଦି ଆମର ଏଇ ଭୂତାଣୁଟା ଯାଇକି ବାହାରେ ଗୋଟେ ଜାଗାରେ ପଡିକି ରହିଲା, ତାକୁ ଆମେ ଫୋମାଇଟ୍ କହୁ, ଏବଂ ସେଟା ଉଡିକି ଫେର ଆମର ଏୟାରବୋର୍ନ ହେଇପାରେ, ଆମ ଛାତି ଭିତରକୁ ଯାଇପାରେ। ତ ସେଟା 8 ଦିନ ପର୍ଯ୍ୟନ୍ତ ଗୋଟେ ଜାଗାରେ ରହିପାରିବ। କିନ୍ତୁ ଗୋଟେ କଥା କହିବି ଯେ ଆମର ଯଦି ସ୍ପ୍ରେଡ ବହୁତ ଅଧିକା ହେଇଯିବ ହଠାତ୍ କି, ତାହେଲେ ବହୁତ ଲୋକ ଆକ୍ରାନ୍ତ ହେଇଯିବେ। ଯେମିତି ମୃତ୍ୟୁ ସଂଖ୍ୟା ଥିଲା ସେଇ ମୃତ୍ୟୁ ସଂଖ୍ୟା ରହିଲେ ବି ଆମର ସଂଖ୍ୟାଟା ବଢିଯିବ, ପରସେଣ୍ଟେଜଟା ହୁଏତ ନ ବଢିପାରେ ମୃତ୍ୟୁ ପରସେଣ୍ଟେଜଟା, କିନ୍ତୁ ସେଇଟା ବଢିଯିବ। ତାପରେ ଆମର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଶଯ୍ୟା ବହୁତ ଦରକାର ହବ ଏବଂ ସେଥିପାଇଁ ବହୁତ ଚିକିତ୍ସା ପଦ୍ଧତି ବି ଆମର ବହୁତ ଅଧିକା ଦରକାର ହବ। ତେଣୁ ଆମକୁ ସଜାଗ ରହିବାକୁ ହବ। ବର୍ତ୍ତମାନ ଦୁଇଟା ଜିନିଷ, ସଜାଗଟା କେବଳ ଆମ ନିଜ ମାନେ ଆମ ଉପରେ, ମାନେ ଆମର ନିଜର ପରିଚାଳନା ଉପରେ, ଏବଂ ପ୍ରତିଷେଧକ ଯୋଉ ଷ୍ଟେପଟା ବି ସେଟା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଏଇ ଦିଟା ଜିନିଷ ମୁଁ ବାରମ୍ବାର ଏଇ ଦୁଇଟା ଜିନିଷ କହୁଛି ଯେ ଆମେ କଣ କରିବା। ଆମେ ବର୍ତ୍ତମାନ ଧରି ନବା ଯେ ଆମକୁ କରୋନା ସହିତ ବର୍ତ୍ତମାନ ରହିବାକୁ ହବ। ବର୍ତ୍ତମାନ ତ ସମସ୍ତେ ଏଟା ଏଷ୍ଟାବ୍ଲିଶ କରିସାରିଲେଣି ଯେ ଯେମିତି ଆଗରୁ ଇନଫ୍ଲୁଏଞ୍ଜା ଭାଇରସ ଥିଲା, ଠିକ ସେମିତି ଆମ ସହିତ ମଧ୍ୟ ଏଇ ଭାଇରସଟା ଚିରାଚରିତ ପ୍ରଥାରେ ରହିବ। ଆମକୁ ପ୍ରତି ବର୍ଷ ବା କେତେ ଦିନରେ ବ୍ୟବଧାନରେ ନବାକୁ ହବ ଭ୍ୟାକ୍ସିନ ଆମେ ଜାଣିନୁ, ନବାକୁ ହବ ଏବଂ ଚଳିବାକୁ ହବ। ତେଣୁ ଆମକୁ ସତର୍କତା କରିବାକୁ ହବ, ଗଭର୍ଣ୍ଣମେଣ୍ଟକୁ ବି ସତର୍କତା। ଆମର ହେଲା କଣ, ମାସ୍କ ନିଶ୍ଚୟ ପିନ୍ଧିବା ବାହାରକୁ ବାହାରିଲେ, ନିଶ୍ଚୟ ହାତ ଧୋଇବା, ଆମର ନିଜର ପର୍ସନାଲ ହାଇଜିନ୍ କରିବା, ଏନଭାୟରମେଣ୍ଟାଲ ହାଇଜିନ୍ ନବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, କୋଉ ଗ୍ୟାଦରିଂ ଜାଗାକୁ ଯିବାନି, ଏସବୁ ଜିନିଷ ଆମେ କରିବା। ଆଉ ଯଦି ଆମର ଟିକେ ବି ଲକ୍ଷଣ ରହୁଛି ତାହେଲେ ଇମିଡିଏଟଲି ଆମେ ବର୍ତ୍ତମାନ ଏখানে ସମସ୍ତଙ୍କର ଶିଥିଳତା ଆସିଗଲାଣି, ଯାହା କହନ୍ତି ସମସ୍ତେ ଖୋଲା ଫାଙ୍କିଆ ହେଇଗଲାଣି, ସାଙ୍ଗେ ସାଙ୍ଗେ ଯାଇକି ଟେଷ୍ଟ କରିବାକୁ ହବ।
କାହିଁକିନା ଆମେ ଜାଣୁଛୁ ବର୍ତ୍ତମାନ ଯୋଉ ଯୋଉ ରାଜ୍ୟରେ ବର୍ତ୍ତମାନ ବହୁତ ପରିମାଣରେ ବର୍ତ୍ତମାନ ହେଲାଣି, ରୋଗ ବ୍ୟାପିଲାଣି, ସେଇ ଜାଗାରୁ ଯଦି ଗୋଟେ ଲୋକ କିଏ ଆସିକି ପହଞ୍ଚିବ, ବର୍ତ୍ତମାନ ଆମର ଗୋଟେ ବାହାଘର ହେଲା, ଆମର ଗୋଟେ ସଭା ସମିତି ହେଲା, ସେଇଥିରେ ସେ ଯୋଗ ଦେଇଦେଲା, ଯୋଗ ଦେଲା ପରେ ସେ ସୁପର ସ୍ପ୍ରେଡର ହେବେ, ଆମେ ଜାଣିବାନି, 5 ଦିନ 10 ଦିନ ପରେ ବର୍ତ୍ତମାନ ଦେଖିଲା ବେଳକୁ ଆମର ବ୍ୟାପିଯିବ। ତେଣୁ ଏସବୁ ଛଡା ଆମର ସରକାର ବି ମାନେ ଏଇ ଯୋଉ ଆମେ କହୁଛେ ପ୍ରତିଷେଧକ ଷ୍ଟେପ, ସେମାନେ ମଧ୍ୟ ଆଗ୍ରେସିଭ ଟେଷ୍ଟିଂ ଦରକାର, ଆଗ୍ରେସିଭ ଆମର ଯୋଉ କଣ୍ଟାକ୍ଟ ଟ୍ରେସିଂ ଦରକାର, ଆଗ୍ରେସିଭ ଆଇସୋଲେସନ ଦରକାର and study of the
doctor Mishra, ଢିଲା ମାରିବା ଉଚିତ ନୁହେଁ, କାହିଁକି ନା ପୂର୍ବ ଅପେକ୍ଷା ଯଦି ଆପଣ କହୁଛନ୍ତି ଯେ ଇଏ ନୂଆ ଷ୍ଟ୍ରେନ୍ ଅଧିକ ଜୋରରେ ସଂକ୍ରମଣ ହେଉଛି ଏବଂ 8 ଦିନ ପର୍ଯ୍ୟନ୍ତ ଏହା ବାହାରେ ରହୁଛି ବା କୌଣସି ବସ୍ତୁ ଉପରେ ଏହା ରହୁଛି, ତ ଏ ଦିଗରେ ଆମକୁ ଅଧିକ ସତର୍କ, ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ପୂର୍ବ ଭଳି।
ନିଶ୍ଚିତ ନିଶ୍ଚିତ, ପୂର୍ବ ଭଳି। ମୁଁ ଏଠି କହିବି ଖାଲି ବର୍ତ୍ତମାନ ଲୋକମାନେ ସମସ୍ତେ ସେନ୍ସିଟାଇଜ ହେଇସାରିଲେଣି, ସମସ୍ତେ ଏ ରୋଗ ବିଷୟରେ ଅଳ୍ପ ବହୁତ ଜାଣି ସାରିଲେଣି, ଆଉ ସେମାନେ ବି ଜାଣିଛନ୍ତି ଏ ରୋଗଟାକୁ କେମିତି ରୋକି ହବ। ତେଣୁ ଆମ ପର୍ସନାଲ ଲେବୁଲରେ ଆଉ ବର୍ତ୍ତମାନ ଲକଡାଉନ ସଟଡାଉନ ଏଟା ଗୋଟେ ମାନେ ସଲ୍ୟୁସନ ନୁହେଁ। ମୁଁ ବର୍ତ୍ତମାନ କହିବି ଯେ ବର୍ତ୍ତମାନ ଆମର ଯୋଉ implementation of the law should be very strict। ଆମର ଯଦି ବର୍ତ୍ତମାନ କରାହଉଛି ଯେ ଏୟା ଏୟା କରିବାକୁ ହବ, ମାସ୍କ ପିନ୍ଧିକି ଯିବାକୁ ହବ ବାହାରକୁ ବା ସଭା ସମିତି ହବନି, ବର୍ତ୍ତମାନ ସଭା ସମିତି ବନ୍ଦ କରିଦେବା ଉଚିତ ବର୍ତ୍ତମାନ କିଛି ଦିନ ପାଇଁ। ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଆସିଛି, ସଭା ସମିତିକୁ ସୀମିତ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ, ମେଳା ବନ୍ଦ କରିଦିଅନ୍ତୁ, ରାଲି ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ଏସବୁ ଜିନିଷକୁ ଆମକୁ ଟିକେ କଡାକଡି ଭାବରେ ଜଗିବାକୁ ହବ ଏବଂ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନର ଅର୍ଥ ହେଲା ଆମକୁ ଦେଖିବାକୁ ପଡିବ। ବାହାରେ ତ ବର୍ତ୍ତମାନ ଆମେ ଗଲେ ଦେଖୁଛୁ ଯେ ମାସ୍କ ଓନ୍ଲି 10% ଲୋକ ପିନ୍ଧୁଛନ୍ତି, ଆଉ ବାକି ପିନ୍ଧୁନାହାନ୍ତି। ବର୍ତ୍ତମାନ ସେମାନଙ୍କ ଉପରେ ଯଦି କଡା ନିଆଯିବ, ଆକ୍ସନ ନିଆଯିବ, ତାହେଲେ ହୁଏତ ସେମାନେ ଟିକେ ଶୃଙ୍ଖଳିତ ହେବେ। ତ ତେଣୁ ଏ ସମୟରେ ଢିଲା ମାରିବା ସମୟ ନୁହେଁ, ଆଉ ଲକଡାଉନ ସଟଡାଉନ ସଲ୍ୟୁସନ ନୁହେଁ। ସମସ୍ତେ ଭାଙ୍ଗି ପଡିଲେଣି ଆଉ ସମସ୍ତଙ୍କର ମଧ୍ୟ ମାନସିକ ଶକ୍ତି ବି ହରେଇ ବସିଲେଣି। ବର୍ତ୍ତମାନ ଲକଡାଉନ ସଟଡାଉନ ନୁହେଁ, ବର୍ତ୍ତମାନ ନିଜ ମାନେ ନିଜର ମାନେ ସ୍ତରରେ ଏବଂ ସରକାରଙ୍କ ସ୍ତରରେ
ଲକଡାଉନ ସଟଡାଉନ ବର୍ତ୍ତମାନ ସମସ୍ୟାର ସମାଧାନ ନୁହେଁ, ଆପଣ ଯାହା କହୁଛନ୍ତି ସଲ୍ୟୁସନ ନୁହେଁ। ନିଜ ସ୍ତରରେ ଆମେ ପୁଣି ଥରେ ସେଇଭଳି ସତର୍କ ସଚେତନ ରହିବାର ଆବଶ୍ୟକତା ରହିଛି। ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି ହାତ ଧୋଇବା, ସାମାଜିକ ଦୂରତା ଏବଂ ଆପଣ ଯେମିତି କହିଲେ କଟକଣା କଡ଼ାକଡ଼ି କରାଯିବା ଦରକାର। ପୂର୍ବଠାରୁ ଆହୁରି ବି କଟକଣା କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ସଭା ସମିତି, ରାଲି ଏସବୁକୁ ପୁରାପୁରି ବାରଣ କରିବା ବା ଆଭଏଡ୍ କରିବାର ଆବଶ୍ୟକତା ରହୁଛି ନୂଆ ଷ୍ଟ୍ରେନ୍କୁ ନଜରରେ ରଖି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।